କେଡ଼େ ସୁନ୍ଦର ଦେଖାଯାଏ ଏଇ ମୋର ବାସନ୍ତୀ ନଗର। ହଁ ତ, ଶସ୍ୟ ଶ୍ୟାମଳା ଭରା ଏଇ ମୋର ବାସନ୍ତୀ ରାଜ୍ୟ। ଓ, ଯେମିତି ସକାଳର ସୂର୍ଯ୍ୟ କିରଣ ପଡ଼ିଛି ଆଉ ଏଇ ସୁନ୍ଦର ଫୁଲବନ କେମିତି ସୁନ୍ଦର ଲାଗୁଛି। କେଡ଼େ ସୁନ୍ଦର ସେ କୋଇଲିର କୁହୁ କୁହୁ ତାନ, ଆଉ ଏଇ ଝରଣାର ଝର ଝର ନାଦରେ ମୋ ମନ ଛନ ଛନ ହେଇ ନାଚି ଉଠୁଛି। ଓ, କେଡ଼େ ସୁନ୍ଦର ସୁନ୍ଦର ଫୁଲ ଫୁଟି ସେ ଫୁଲ ଉପରେ ଯେମିତି ଭ୍ରମର ବସିଛି ନା। ଆରେ, ସେ ଦୃଶ୍ୟକୁ ଦେଖି ମୋତେ ଆଉ ଏଇଠୁ ଯିବା ପାଇଁ ତିଳେ ମାତ୍ର ଇଚ୍ଛା ହଉନି। ସକାଳର ସୂରୁଜ କି ମୁରୁଜ ବୁଣିଲା, ସେ ରଙ୍ଗରେ ଧରା ପୃଷ୍ଠ ରଙ୍ଗୀ ନହେଲା। ସତରେ କେତେ ରଙ୍ଗୀନ ଲାଗୁଛି ଏଇ ଧରା ପୃଷ୍ଠ। ସକାଳର ସୂରୁଜ କି ମୁରୁଜ ବୁଣିଲା, ସେ ରଙ୍ଗରେ ଧରା ପୃଷ୍ଠ ରଙ୍ଗୀ ନହେଲା। ସେପରି ସୁନ୍ଦର ରୂପଟା ସୁନ୍ଦର, ସେପରି ସୁନ୍ଦର ରୂପଟା ସୁନ୍ଦର, ଯୁବ କିଶୋର ହୋଇ ତର ତର ଆସେ ବୀରଭଦ୍ର, ହୋଇ ତର ତର ଆସେ ବୀରଭଦ୍ର। ହଁ, କେତେ ସୁନ୍ଦର ଏଇ କୁସୁମ କାନନ ସତରେ। ଆରେ, ସତରେ ତ ଏ ରାଜ୍ୟରେ ଜନ୍ମ ହେଇ ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରେ। ରାଜ ଘରେ ଜନମିଣ ଚିନ୍ତା ନାହିଁ ଏ ମନରେ, ସଦା ମନ ରହିଥାଏ ପରହିତ ଉପକାରେ। ରାଜ ଘରେ ଜନମିଣ ଚିନ୍ତା ନାହିଁ ଏ ମନରେ, ସଦା ମନ ରହିଥାଏ ପରହିତ ଉପକାରେ। ବୁଦ୍ଧିରେ ନିପୁଣ ବୀରରେ ଭାଜନ କହେ ଶ୍ରବଣ ହୋଇ ତର ତର ଆସେ ବୀରଭଦ୍ର, ହୋଇ ତର ତର ଆସେ ବୀରଭଦ୍ର। ଆରେ, ସତରେ ତ କେଡ଼େ ସୁନ୍ଦର ଲାଗୁଛି ଏଇ କୁସୁମ କାନନ। ଓ, କେଡ଼େ ଶାନ୍ତି ଲାଗୁଛି ଏଇ ଜାଗାଟା। ସତରେ ଆଜିକି ଦୀର୍ଘ 15 ବର୍ଷ ହେଇଯିବ ମୁଁ ଗୁରୁ ଆଶ୍ରମରେ ଥିଲି, ଆଉ ଆଜି ହିଁ ଏଇ ମୋର ଜନ୍ମ ମାଟିକୁ ଫେରିଛି। ହେଲେ ମୋ ପିତା ମୋ ଅପେକ୍ଷା ଥିବେ। ହଁ ତ, ସେ ତ ମୋତେ ଆଜକୁ 15 ବର୍ଷ ହେଇଯିବ ମୋତେ ସେ ଦେଖିନାହାନ୍ତି। ନାଇଁ ନାଇଁ, ଯାଏ ମୁଁ ମୋ ପିତାକୁ ସାକ୍ଷାତ କରିବି। ହଁ, ମୁଁ ମୋ ପିତାକୁ ସାକ୍ଷାତ କରିବି।